आज ही डाउनलोड करें और अपने पसंदीदा शोज का आनंद लें।
ମୋର କିଛି ମନେ ପଡୁନି କାହିଁକି? ମୁଁ ଏଠିକି କେମିତି ଆସିଲି? ଆଉ ଏଇଟା କୋଉ ଜାଗା? ଆଉ ମାମା କୁଆଡ଼େ ଗଲେ? ମୋର ଯେତିକି ମନେ ଅଛି, ମାମା ଆଉ ମୁଁ ତ ସାଙ୍ଗ ହେଇକି ଜେଜେଙ୍କ ଦେହ ଖରାପ ବୋଲି ତାଙ୍କୁ ଦେଖା କରିବା ପାଇଁ ଘରୁ ବାହାରିଥିଲୁ। ତାପରେ କ'ଣ ସବୁ ହେଲା ମୋର ତ ଆଉ କିଛି ବି ମନେ ନାହିଁ। ମତେ ଏଠିକି କିଏ ଆଣିଲା? ଏଠୁ ମୁଁ ଜଣଙ୍କୁ ବାହାରିକି ଯିବାର ଝାପ୍ସା ଭାବରେ ଦେଖିଥିଲି। ସେ ଲୋକ ଜଣକ କିଏ? ଏଇଟା ତ ଛକ ଜାଗା, ଏଠି ଚାରିଆଡ଼କୁ ରାସ୍ତା ପଡ଼ିଛି। ମୁଁ ତାହେଲେ ଏବେ ଯିବି କୁଆଡ଼େ? ନାଇଁ, ଏଇପଟକୁ ଯାଏ। ସେତେବେଳେ କ'ଣ ସତରେ ସମ୍ଭବ ମୋ ସାଙ୍ଗରେ ଥିଲେ? ନାଇଁ ନାଇଁ, ସେମିତି କିଛି ବି ହେଇନଥିବ। ମୁଁ ନିଶ୍ଚୟ ସେମିତି କିଛି ଗୋଟେ ସ୍ୱପ୍ନ ଦେଖିଥିବି, ସେଇଥିପାଇଁ ମତେ ଏମିତି ଲାଗୁଛି। ଏଠି ତ ଘର ଦ୍ୱାର ଅଛି, ତାମାନେ ଏଠି ଲୋକ ବି ରହୁଥିବେ। ଯଦି ସମ୍ଭବ ମୋ ବଂଶକୁ ନେଇ ଏଠିକି କୋଉଠିକି ଆସିଥାନ୍ତି, ତାହେଲେ ଏଠି ଆଖପାଖରେ ରହୁଥିବା ଲୋକ ତ ତାଙ୍କୁ ନିଶ୍ଚୟ ଦେଖିଥିବେ। ମୁଁ ଏଠି ଆଖପାଖରେ ଖୋଜେ, ଯଦି ଲୋକ ତାଙ୍କୁ କେହି ଦେଖିଥିବେ ତାହେଲେ ସେ ନିଶ୍ଚୟ ମତେ କହିଦେଇ ପାରିବେ।
ମା, କାହା ଖୋଜୁଛ କି?
ହଁ ମାଉସୀ, ମୁଁ ମୋ ଝିଅକୁ ଖୋଜୁଛି। ବିଚାରୀ ଛୁଆଟା ମୋର ବେହୋସ ଅବସ୍ଥାରେ ଥିଲା। ତାକୁ କଣ କେହି ଏଠିକି ଆଣିଥିବାର ଆପଣ ଦେଖିଛନ୍ତି କି?
ହଁ, କିଛି ସମୟ ଆଗରୁ ଜଣେ ବିବାହିତା ଝିଅ ତା ସ୍ୱାମୀ ତାକୁ ଏଠିକି ଧରିକି ଆସିଥିଲା। ମୋ ଘର ତ ବହୁତ ଛୋଟ, ସେଥିପାଇଁ ମୁଁ ତାକୁ ଆଣିକି ମୋ ଗୁହାଳ ଘରେ ରଖିଥିଲି। ସେତେବେଳେ ସେ ଝିଅ ବେହୋସ ଥିଲା, ସେ କମଳା ରଙ୍ଗର ଶାଢୀ ପିନ୍ଧିଥିଲା। ତମେ ସେଇ ଝିଅ କଥା କହୁନ ତ ଆଉ?
ହଁ ମାଉସୀ, ମୁଁ ସେଇ ଝିଅ କଥା କହୁଛି। ମତେ ଟିକେ ଆପଣ ଦୟାକରି ତା ପାଖକୁ ନେଇଯିବେ କି?
ହଁ, ଆସୁନ, ଆସ।
କ'ଣ କଲି ମୁଁ ଇଏ? ମୁଁ କିଛି ବି ବୁଝିପାରୁନି। ମୋ ବଂଶଙ୍କ ସହିତ ଏତେ କ୍ଲୋଜ୍ କେମିତି ହେଇଗଲି? କେମିତି?